ଆରମ୍ଭ ହୋଇଛି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଲୋକମାନେ ସୁରାଟରେ ରହି ପରିବାର ପ୍ରତିପୋଷଣ ପାଇଁ କରୁଥିଲେ କାମ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ସମଗ୍ର ଦେଶରେ ଲକଡାଉନ ପରିସ୍ଥିତି ସୃଷ୍ଟି ହେବା ପରେ ଭୋଗୁଥିଲେ ନାନା ଅସୁବିଧା। ତେବେ ପ୍ରବାସୀ ଓଡ଼ିଆମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବା ପରେ ସୁରାଟରୁ ଆସି ପହଞ୍ଚିଛନ୍ତି ନିଜର ଜନ୍ମଭୂମିରେ। ନରସିଂହପୁର ଅଞ୍ଚଳର 21 ଜଣ ବ୍ୟକ୍ତି ଏକ ବସ୍ ଯୋଗେ ସୁରାଟରୁ ଆସି ପହଞ୍ଚିଛନ୍ତି ନରସିଂହପୁରରେ। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଓ 3 ଜଣ ଶିଶୁ ଥିବାର ମିଳିଛି ସୂଚନା। ବସ୍ଟି ନରସିଂହପୁରରେ ପହଞ୍ଚିବା ପରେ କଡ଼ା ସତର୍କତା ମଧ୍ୟରେ ସେମାନଙ୍କୁ ନିଆଯାଇଛି କ୍ୱାରେଣ୍ଟାଇନ୍ ହୋମ୍କୁ। ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ପରିସରରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ 50 ଜଣ ବ୍ୟକ୍ତିଙ୍କ ପାଇଁ ବେଡ୍ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସେଠାରେ ନେଇ ରଖାଯାଇଛି। ପ୍ରଥମେ ଏକ ମେଡିକାଲ ଟିମ୍ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ବିଶଦ ଭାବରେ ବୁଝିଥିଲେ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ମଧ୍ୟ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରବାସୀ ଓଡ଼ିଆମାନଙ୍କ ସହ କଥା ହୋଇଥିଲେ। କ୍ୱାରେଣ୍ଟାଇନ୍ ସେବା କେନ୍ଦ୍ରରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନେଇ ବ୍ଲକ ପ୍ରଶାସନ ସହ କଥା ହୋଇଛନ୍ତି ସ୍ଥାନୀୟ ବିଧାୟକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେବା କେନ୍ଦ୍ରରେ ରଖି ସ୍ୱାସ୍ଥ୍ୟଗତ ପରୀକ୍ଷା ପରେ ନିଜ ଘରକୁ ଯିବା ପାଇଁ ମିଳିବ ଅନୁମତି। ନରସିଂହପୁର ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.